ଯେ ଆପଣମାନେ ଖାଲି ଚିନ୍ତା କରବେ, ଇ ଦୁନିଆ କାଣା ହେଲାନ। ଆମେ ବହୁତଟେ ଆମର୍ ସାଂସାରିକ ଜୀବନ ଥି ବହୁତଟେ ଜିନିଷ ଆମେ ଫେସ୍ କରୁଛୁଁ। ଆମର୍ ସାମ୍ନାକେ ବହୁତଟେ ଜିନିଷ ଆସୁଛେ, ଆମେ ତାର ସାଙ୍ଗେ ଖାପ ଖୁଆଇକରି ଚଲବାର୍କେ ଚେଷ୍ଟା କରୁଛୁ। ବହୁତଟେ ଜିନିଷ ଆସୁଛେ। ତ ସେ ଭିତରୁ ମୁଇଁ ଆଜି ଆପଣମାନକେ ଗୋଟେ କଥା କହେମି। ଦେଖୁନ୍, ଆମେ ବହୁତଟେ, କିଏ ବୁଧବାର ମାନୁଛେ, କିଏ ଗୁରୁବାର ମାନୁଛେ, କିଏ ଶୁକ୍ରବାର ମାନୁଛେ, ବହୁତଟେ ଜିନିଷ ମାନୁଛୁ ଆମେ। ତ ଇ କଥା କେଁଥିର୍ ଲାଗି କହୁଛେଁ ଯେ ଆପଣମାନେ ସେଟା ବୁଝିପାରବେ ଭିଡ଼ିଓକେ ଯଦି ମୂଲୁ ଶେଷ ତକ ଦେଖିବେ। ଆଉ ମୂଲୁ ଶେଷ ତକ ଯଦି ଆପଣମାନେ ନି ଦେଖିବେ ଭିଡ଼ିଓକେ, ତ ବୁଝି ନି ପାରନ୍ ଯେ ଭିଡ଼ିଓରେ ଆମେ କାଣା ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରୁଥିଲୁ। ଆର୍ ଗୋଟେ କଥା ଦର୍ଶକ ବନ୍ଧୁ, ଇହାଦେ ତକ ଯଦି ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍, ତ ତଲେ ଥିବାର କଲାରେ ଲିଖା ହେଇଥିବା ଦେଖୁନ୍ ସବସ୍କ୍ରାଇବ୍, ସେଟାକେ ଟଚ୍ କରୁନ୍। ତାରପରେ ଘଣ୍ଟି ଚିହ୍ନାକେ ଟଚ୍ କରବେ ଆରୁ ସବସ୍କ୍ରାଇବ୍ କରି କରି ଚ୍ୟାନେଲ୍କେ ରଖୁନ୍। ଆମେ ଯେନ୍ସି ବି ଭିଡ଼ିଓ, ଆମେ ସବୁ ପ୍ରକାର ଭିଡ଼ିଓ ଆନୁଥିସୁଁ, କେତେବେଲେ କେନ୍ତା, କେତେବେଲେ କେନ୍ତା, ଏନ୍ତା ଜାନବାର୍ ଲାଗି କଥା ମାନେ କହୁଥିସୁଁ ବି ଆପଣମାନକେ। କିଛି ଲୋକଙ୍କୁ ଭଲ୍ ଲାଗ୍ସି, କିଛି ଲୋକଙ୍କୁ ଖରାପ ଲାଗ୍ସି। ସିଧା କଥା ହେ, କିଛି ଲୋକଙ୍କୁ ଭଲ୍ ଲାଗ୍ସି, କିଛି ଲୋକଙ୍କୁ ଖରାପ ଲାଗ୍ସି। ସବୁ ଜିନିଷ୍ ସବୁ ଲୋକଙ୍କୁ ଭଲ୍ ନି ଲାଗେ, ସେଟା ବି ଆମେ ଜାନିଛୁଁ। ହେଲେ ପର୍ବପର୍ବାଣୀ, କୀର୍ତ୍ତନ କି ନାଟ, ଏନ୍ତେ ଜିନିଷ୍କେ ଆପଣମାନେ ବେଶୀ ଦେଖୁଛନ୍, ସେଟା ମନୋରଞ୍ଜନ ଲାଗି ବେଶୀ ଦେଖୁଛନ୍। ତ ମନୋରଞ୍ଜନ ସାଙ୍ଗେ ସାଙ୍ଗେ କିଛିଟା ଜାନବାର ଜିନିଷ୍, କିଛିଟା ଶିଖବାର ଜିନିଷ୍, କିଛିଟା ହସି ମଜାକ ନାନାଦି ଜିନିଷ୍ ଆମେ କରୁଥିସୁଁ ଆପଣମାନଙ୍କର ନିକି। ତ ଆଜି ଇ କଥା ମୁଇଁ ଏଥିର୍ଲାଗି କହୁଛେଁ, ଦେଖୁନ୍, ଆଜି ହଉଛେ ମଗଶିର ପୁନି, ପୁଷ, କାର୍ତ୍ତିକ ମଗଶିର ପୁନି, ଆଜି ମଗଶିର ପୁନି, କାଲ୍ ଠାନୁ ହଉଛେ ପୁଷ। ତ ଲୋକଙ୍କର ଧାରଣା କେନ୍ତା ଅଛି ଆପଣମାନେ, ବରଷକେ କେତେଟା ଜିନିଷ୍ ଅଛି ଦେଖୁନ୍, ଛାଡ଼ଖାଇ, ପହିଲ ପୁଷ, ପୁଷ, ତାରପରେ ନୂଆଖାଇ, ତାରପରେ ଏନ୍ତେ କେତେଟା ଜିନିଷ୍ ଅଛି, ଯେନ୍ ଜିନିଷ୍କେ ଆମେ କେଭେ ନାଇଁ ଭୁଲୁଁ, ଇହାଦେର୍ ସମାଜ ଲୋକ କେଭେ ନାଇଁ ଭୁଲୁଁ। ଦେଖୁନ୍, ନୂଆ ବରଷ, ନୂଆ ବରଷ କିଏ ବାହାର କଲା, କାଁଜେ ବାହାର କଲା, କାଁ ହେଲା ଯେ ମାନସନ୍, ସେଟା ତ କିଛି ଲୋକ ଜାନିଛୁଁ, କିଛି ଲୋକ ନି ଜାନୁ। ଫେର୍ ଭି ନୂଆ ବରଷ ଦିନେ ଭୁଜି ଭାତି ନି କରଲେ, ମଜା ମଜଲିସ୍ ନି କରଲେ, ବୁଲି ଖେଲି ନି ଗଲେ, ସେଟା ଭକୁଆ ଭାବୁଛନ୍ କିଛି ଲୋକ। କିଛି ଲୋକ ଭକୁଆ ଭାବୁଛନ୍, ଆଉ କିଛି ଲୋକ ନିଜକେ ନିଜେ ବି ଭକୁଆ କହୁଛନ୍। ସେ ଜିନିଷ୍ ଯଦି ନି କରବେ, ସେ ବୁଲି ନି ଖେଲି ନି ଯିବେ, ଖାଇ ନି ଯିବେ, ଭୁଜି ଖାଇ ନି ଯିବେ, ତ ନିଜକେ ନିଜେ ଭକୁଆ ଭାବୁଛନ୍। ତ ଏନ୍ତେ ନିଛେ, ଆଜି ମୁଇଁ ଭିଡ଼ିଓରେ ଇ ଜିନିଷଟା ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରୁଛେଁ ଯେ ଆମେ ଯେନ୍ ସମାଜରେ ଚଲୁଛୁଁ, ସେ ସମାଜଟା କେନ୍ ଆଡ଼କେ ଯାଉଛି, କେନ୍ ଆଡ଼କେ ଯାଉଛି ବୋଲିକିରି ଆପଣମାନକେ ଲାଗ୍ସି, କେନ୍ ଆଡ଼କେ ଯାଉଛି। ଦେଖୁନ୍, ପହିଲ ପୁଷ୍ପୁନିକେ ସଭେ ସୋର କରୁଛନ୍। ଆଜି କଥା ହଉଥିଲେ କିଛି ଲୋକ, ସେ କଥା ମୁଇଁ ଯେତେବେଲେ ଶୁଣନି, ମତେ ଲାଗଲା ଯେ ଭିଡ଼ିଓଟେ କ୍ରିଏଟ୍ କରବାରଟା ଜରୁରୀ ହେ। ପହିଲ ପୁଷ୍ପୁନିକେ ଆମେ ଠିକ୍ ସୋର କରୁଛୁଁ, ହେଲେ ପହିଲ ପୁଷ, ଇ ପୁଷ କାଏଁଥିର୍ ଲାଗି ଆମେ ମାନସୁଁ, ସେ କଥା ନି ଜାନି ଆମେ କିଏ। ଦେଖୁନ୍, ପହିଲ ପୁଷ ଛାଡ଼ଖାଇ କିଏ ମାନସି? ଛାଡ଼ଖାଇ କିଏ ମାନସି? ସେ ଛାଡ଼ଖାଇ ବାବଦ ଭିଡ଼ିଓ ଗୋଟେ ଆମେ କ୍ରିଏଟ୍ କରିଥିଲୁ। ତ ଯିଏ ମାନସି, ସେ ଏକା ଛାଡ଼ଖାଇକେ ଖୁସି। ଯିଏ ମାନସି, କାଣେକେ ମାନସି? ଛାଡ଼ଖାଇ ଆଗନୁ କାର୍ତ୍ତିକ ଆସିଥିସି। କାର୍ତ୍ତିକରେ ଯେନ୍ ସବୁ ଜିନିଷ୍ ମନା ହେସି, ଲେସୁନ୍ ନି ଖାନ୍, ଉଏଲ୍ ନି ଖାନ୍, ମଦ ମାଂସ ନି ଖାନ୍, ତାରପରେ କେତନି କେତେ ଏନ୍ତେ ଜିନିଷ୍, ବହୁତଟି ଜିନିଷ୍ ଅଛି ଏନ୍ତା ଯେ କାର୍ତ୍ତିକ ମାସେ ନି ଖାନ୍। ଆଉ ସେହି ମାନେ ସେହି ଜିନିଷ୍କେ ଫେର୍ ଖାଇବାର୍କେ ଚାଲୁ କରସନ୍। ସେଟା ଛାଡ଼ଖାଇ ବେଲେ ହାଡ଼ଖାଇ ନିସେ, ଆପଣମାନେ ଜାନୁନ୍, ଛାଡ଼ଖାଇ ବେଲେ ହାଡ଼ଖାଇ ନିସେ। କିନ୍ତୁ ଇହାଦେର୍ ସମିଆଥି ଆମର୍ ଲୋକମାନେ ସେଟାକେ ହାଡ଼ଖାଇ ଭାବିଦେଲେନ। ଛାଡ଼ଖାଇର ଅର୍ଥ ଇହାଦେର୍ ସମିଆଥି ହାଡ଼ଖାଇ ଏ। ସେଦିନେ ମଦ ମାଂସ ନି ହେଲେ ନି ଚଲି ଭାବିଦେଲେନ କିଛି ଲୋକ, ସେନ୍ତି ଭାବିଦେଲେନ କିଛି ଲୋକ। ମଦ ମାଂସ ସେଦିନେ ହେବାର ଜରୁରୀ ଏ। ଏଜ୍ ପରେ ଛାଡ଼ଖାଇ ହେବ। ଏ ଯୋଉ ଆମେ ଆଲୁ ଖାଏମା, ବାଇଗଣ ଖାଏମା, ଭାଜି ଖାଏମା, ମୂଲା ଖାଏମା, ଏନ୍ତେ ୱାର୍ଡ଼ ମାନେ ଆପଣମାନେ ଆପଣମାନଙ୍କର ପାଖେ ଆଖେ ଆପଣମାନେ ଶୁନିଥିବେ, ସିଓର କଥା ଏ, ଶୁନିଥିବେ ଏନ୍ତେ ୱାର୍ଡ଼ ମାନେ। ତ ଦେଖୁନ୍, ଛାଡ଼ଖାଇର ଅର୍ଥ କାଣା ଏ ଯେ ଆମେ ଜାନବାର୍କେ ନି ଚାହବାର୍ କିଛି ଲୋକ। ଆରୁ ଛାଡ଼ଖାଇ, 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 ସେଦିନେ ଏକା ଜୀବଜନ୍ତୁ ହତ୍ୟା କରିକରି ଖାଇବାରଟା, ମଦ ମାଂସ କରବାରଟା ଛାଡ଼ଖାଇଆ ବୋଲିକରି ଆମେ ସବୁ ଭାବି ସାରିଲାନ। ଆଉ ସେଇ ହିସାବେ ଇହାଦେ ସମାଜରେ ଚଲୁଛୁଁ। ତ ଆଜି ଯେତେବେଲେ ପହିଲ ପୁଷ କହୁଛନ୍, ଦେଖୁନ୍, ପହିଲ ପୁଷ, ପୁଷ ନା ଖାଲି ଏ, ଖାଲି ଉଧା ଦରକାର। ହଗରି ମେହଜିକେ ବେର ଉଧା କହେସନ୍ ବାଗେ ଇ ଲୋକମାନକେ ଖାଲି ଉଧା ଦରକାର ଯେ ମଦ ମାଂସ ଖାଇବାର୍ ଲାଗି। ଆଜି ଜଣେ ଫୋନ୍ କରୁଥିଲେ, ଆଜି ରବିବାର ମାଂସ ଟିକେ ନେଇକିରି ଯିମି କେଁ? ଦେଖୁନ୍, ସେମିତି ଫୋନ୍ କରୁଛନ୍। ତ ସିଧାସଳଖ ସେଟାକେ ଯଦି କହେମା ଆମେ ମାଂସ, ସେଟାକେ ତାର୍ ମାନେ ଇଜ୍ଜତ ଦଉଛନ୍, ମାଂସ କହୁଛନ୍, ସେଟାକେ ଇଜ୍ଜତ ଦଉଛନ୍। ମୁର୍ଦାର, ମୁର୍ଦାର କୁହା ଶିକାର, ମୁର୍ଦାର, ମୁର୍ଦାର ତୁନ୍ ଖାଏନି କିଏ କହେସନ୍ କେଁ? ଆପଣମାନେ ଶୁନିଛନ୍? କେନ୍ସି ବି ଲୋକ ଆଜି ମୁଇଁ ମୁର୍ଦାର ତୁନ୍ ଖାଏନି ବୋଲିକିରି କହେସନ୍ କେଁ? ନାଇଁ, ମୁଇଁ ମାଂସ ଖାଇଲି, ମୁଇଁ ଶିକାର ଖାଇଲି, ମୁଇଁ ମଟନ୍ ଖାଇଲି, ମୁଇଁ ଚିକେନ୍ ଖାଇଲି କହିବି। ସେଟାକେ ନାଁ ଦେଇଛନ୍, ସେଟାକେ ଇଜ୍ଜତ ଦେବାର୍ ଲାଗି ନାଁ ବନେଇଛନ୍ ଲୋକ। ଦେଖୁନ୍, ଲୋକଙ୍କର ଭାବନା ଦେଖୁନ୍। କେହି ବି ନି କହନ୍ ଯେ ଆଜି ମୁଇଁ ମୁର୍ଦାର ଶିକାର ଖାଇଲି କି ମୁର୍ଦାର ଖାଇଲି। ଝୁରି ଚିଙ୍ଗରି ଯାହା ବି ଖାଉଛନ୍, ଯେତେ ମଟନ୍ ଚିକେନ୍ ଯେନ୍ଟାକେ ନାଁ ଦେଇଛନ୍, ଖସି ବୁକାର, ସେଟା ମୁର୍ଦାର ଶିକାର ହିଁ ମୁର୍ଦାର ହିଁ। ତ କେହି କହୁଛନ୍ କେ ମୁଇଁ ମୁର୍ଦାର ଖାଇଲି ବୋଲି? କେହି କହେସନ୍? ଆଜ ତକ୍ ଆପଣମାନେ ଇ କଥା ଗୁଟେ ଶୁନିଛନ୍ କେ? କେହି ମନୁଷ କହେସନ୍ କେ ମୁଇଁ ଆଜି ମୁର୍ଦାର ଖାଇଲି ବୋଲିକିରି? କେହି ନି କହନ୍। ପୁରା ସେଟାକେ ବଢ଼େଇକିରି କଥା କହିବେ, ମୁଇଁ ଚିକେନ୍ ଖାଇଲି, ମୁଇଁ ମଟନ୍ ଖାଇଲି, ଇଂଲିଶ ନାଁ କହିବେ। ତ ଆମର ସମ୍ବଲପୁରୀ ନାଁ ଥି କାଣା ଏ ସେଟା? କାଣା ଏ ସେଟା? ଶିକାର। ଆରୁ ଟିକେ ସେଟାକେ ଆମେ ଭଲ୍ କରି ଯଦି ଭାବମା, ମୁର୍ଦାର, ମୁର୍ଦାର ସେଟା ଶିକାର ଖାଇବାର ଜିନିଷଟା। ଆଜି ମୁଇଁ ମୁର୍ଦାର ଖାଇଲି, କେହି ବି କହୁଛନ୍ କେ? କିନ୍ତୁ ସତ, ଆମେ ଯେନ୍ ଜିନିଷର ଖାଉଛୁଁ ସେଟା ମୁର୍ଦାର। ମରିଗଲା ଗୁଟେ ଜିନିଷ, ମରିଗଲା ପରେ ସେଟା ମୁର୍ଦାର ହିଁ ଏ। ଆଉ ମୁର୍ଦାର କାହାକେ ଯେ କୁହାଯାଏସି? ଯେନ୍ ଶରୀର ଥି ଜୀବ ନି ଥାଏ, ଯେନ୍ ଶରୀରକେ ଛାଡ଼ିକରି ଜୀବ ଉଡ଼ି ଯାଏସି, ଚାଲି ଯାଏସି, ପଲେଇ ଯାଏସି, ସେହି ଶରୀରକେ କୁହାଯାଏସି ମୁର୍ଦାର। ସେଟା ହେଇପାରେ ମନୁଷ୍ୟର ଶରୀର, ସେଟା ହେଇପାରେ ମେଲଛାର ଶରୀର, ସେଟା ହେଇପାରେ କୁକୁରାର ଶରୀର, ସେଟା ହେଇପାରେ ଝୁରିର ଶରୀର, କିଛି ଜୀବର ବି ଶରୀର ହେଇପାରେ, ସେଟା ହଉଛି ମୁର୍ଦାର। ମୁର୍ଦାର ହିଁ କୁହାଯାଏସି। ତ କେହି ବି ନି କହନ୍ ଯେ ମୁଇଁ ମୁର୍ଦାର ଖାଇଲି ବୋଲିକିରି। ହେଲେ ସେହି ମୁର୍ଦାରକେ ଖାଇବାର୍ ଲାଗି ଯେ ଲୋକ କେତେ ପାଗଲ ଅଛନ୍, ସେ କଥାଟା ଆପଣମାନେ କାହିଁ ବୁଝିପାରିବେ? ବହୁତଟେ ଜିନିଷକେ ଘି ଗୁରସ ଠାନୁ ନେଇକରି କେତେ ଭଲ୍ ଭଲ୍ ଖାନା ଅଛି, ହେଲେ ଭଲ୍ ଭଲ୍ ଖାନା ଥି ଲୋକେ ସେତେ ତାର୍ ମାନେ ଭିଡ଼ ନାଇଁନ। ସେହି ମୁର୍ଦାରକେ ଖାଇବାର୍ ଲାଗି କେତନି କେତେ ଭିଡ଼ ଲାଗିଥିସି ଲୋକର, ଆପଣମାନେ ଦେଖିପାରିଥିବେ। ଆପଣମାନଙ୍କର ପାଖେ ଆଖେ ବି ଯେନ୍ସିଟାନେ ସେଟାକେ ଭେଜି କରାହଉଛି, ଖାଉଛନ୍, ସେ ମୁର୍ଦାରକେ କାଟିକିରି ବିକ୍ରି କରାହଉଛି, ସେହିଠାନେ ଆପଣମାନେ ଦେଖିବେ ଯେ ଆଜି ମୁଇଁ ମୁର୍ଦାର ୱାର୍ଡ଼ ଯେତେବେଲେ ୟୁଜ୍ କରୁଛେଁ, ଆପଣମାନଙ୍କର ଭିତରେ କିଛି ଲୋକଙ୍କୁ ଲାଗ୍ବା ଯେ ଇ ମନୁଷଟା କାଣା କହୁଛି। କିନ୍ତୁ ମୁଇଁ ଅସତ୍ କଥା କହୁଛେଁ କାଁ? ଆପଣମାନକେ କହୁନ୍, ଆଉ ସତ୍ କଥା କହୁଛେଁ କେଁ? ମୁର୍ଦାର କାହାକେ କୁହାଯାଏସି, ଆପଣମାନେ ଟିକେ ଚିନ୍ତା କରୁନ୍। ଆଜି ମୁର୍ଦାର କାହାକେ କୁହାଯାଏସି? ଯେନ୍ ଶରୀରକେ ଜୀବ ଛାଡ଼ିକରି ପଲେଇ ଗଲା ପରେ ସେଟାକେ କାଣା କୁହାଯାଏସି, ଆପଣମାନେ କହୁନ୍। ନାଇଁ, ଆପଣମାନେ ଇଂଲିଶ ପଢ଼ବେ, ଇହାଦେ ଇଂଲିଶ କଥା କହିବେ, ଡେଡ୍ ବଡି। ଶିକାର ଖାଇଲା ବେଲେ ଯେନ୍ତା ଚିକେନ୍ ମଟନ୍ କହୁଛନ୍, ଇଂଲିଶ ୱାର୍ଡ଼ କହୁଛନ୍, ଆପଣମାନେ ସେତ୍କି ପଢ଼ା ନାଇଁ ହେଇଥିଲେ ବି ଇଂଲିଶ ୱାର୍ଡ଼ ସେତେବେଲେ ବ୍ୟବହାର କରିବେ। ଚିକେନ୍ ଟିକେ ନେମା କାଁ ଆଜି, ମଟନ୍ ଟିକେ ଖାଇମା କାଁ ଆଜି, କିନ୍ତୁ ମୁର୍ଦାର ଟିକେ ଖାଇମା କାଁ ବୋଲି କେହି ନି କହନ୍। ସତ୍ କଥାକେ ସବେ ଆମେ ଲୁକାବାର୍କେ ଚେଷ୍ଟା କରୁଛୁଁ। ଆମେ ନିଜକେ ନିଜେ ବଡ଼, ନିଜକେ ନିଜେ ବେଶୀ ଜାନବାର ଦେଖେ ହଉଛୁଁ ମନୁଷ ଜାତ ସବେ। ହେଲେ ମନୁଷ ଜନମ ସିନେ ହେଇଛୁଁ, ହେଲେ ପଶୁ କୁତିକେ ଧୀରେ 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 କରି ଆମର ଗତି ହେଇ ବସଲାନ, ସେଟା ଆମେ ଜାନି ନି ପାରବା। ତ ଆଜିର ଭିଡ଼ିଓ ଥି ମୁଇଁ ଏତ୍କି କହିବାର୍କେ ଚେଷ୍ଟା କରୁଥିଲି ଆପଣମାନକେ। ଦେଖୁନ୍, ବହୁତଟେ ଏନ୍ତେ ତିଥି ଅଛେ, ବାର ଅଛେ, ଯେନ୍ ବାରକେ ଆମର ମନେ ନି ରହେ। କେନ୍ ବାର? ପୂଜା ପରବର ବହୁତଟେ ବାର ଅଛି, ଭଗବାନଙ୍କର ପାଖକେ ପହଞ୍ଚିବାର ଲାଗି ବହୁତଟେ ବାର ଅଛି। ଏନ୍ତେ କାର୍ତ୍ତିକ ମାସେ ଦେଖୁନ୍, କାର୍ତ୍ତିକ ମାସେ କାଣା କାଣା ସବୁ ହେସି, ସେ ଜିନିଷ ଆମେ ନି ଜାନୁ। ହେଲେ ଛାଡ଼ଖାଇକେ ପକ୍କା ଏକ ନମ୍ବର ସୋର କର୍ମା ଆମେ ଛାଡ଼ଖାଇକେ ଏକ ନମ୍ବର, କାରଣ ଆମେ ସେଦିନ ମଦ ମାଂସ କର୍ମା।
ସେଦିନେ ସୋର କର୍ମା। ପହିଲ ପୁଷକେ ପକ୍କା ସୋର କର୍ମା, କାରଣ ସେଦିନେ ମଦ ମାଂସ କର୍ମା। ବାକି ସବୁ ଜିନିଷକେ ଭୁଲେଇ ଯିମା ଆମେ, ସବୁ ଦିନକେ ଭୁଲେଇ ଯିମା, ସବୁ ତିଥିକେ ଭୁଲେଇ ଯିମା, ସବୁ ବାରକେ ଭୁଲେଇ ଯିମା। ହେଲେ ମଦ ମାଂସ ଖାଇବାର ଉଧା ଗୋଟେ ଯେନ୍ ଦିନ ମିଲସି, ତାର ମାନେ କଥା ଗୋଟେ ଅଛେ ଆମର ପୁରଖା ଦିନୁ ଯେନ୍ଟା ଚାଲି ଆସିଛି, ସେ ଦିନକେ ନି ଭୁଲୁଁ। ତାର ମାନେ ଆମେ କେନ୍ ଆଡ଼େ ଗଲାନ? ଆପଣମାନେ ଭାବୁନ୍, ଆମେ କେନ୍ ଆଡ଼େ ଗଲାନ? ମନୁଷ ଆଡ଼କେ ଯାଉଛୁଁ କି ପଶୁ ଆଡ଼କେ ଯାଉଛୁଁ? ଆମେ ହିଂସ୍ର ଜନ୍ତୁ ବନିଗଲାନ। ଆମେ ଆରୁ ମନୁଷ ହେଇକିରି ନାଇଁନ ବାଗିର ଲାଗ୍ସି। ଇ ପ୍ରକାର ଯେତେବେଲେ ଆମେ ଦେଖସୁଁ ଆମର୍ ସାମ୍ନାଥି, ଆମର୍ ଚଲତି ସମାଜ ଭିତରେ, ଚଲତି ସମାଜରେ ତ କେତେ ନି କେତେ ଜିନିଷ ଘଟୁଛି, କେତେ ନି କେତେ ଜିନିଷ ଘଟୁଛେ। ସେହି ଘଟଣା ଭିତରେ ଆମେ କାଣା ହଉଛେ, ଆମକେ ନିଜକେ ସୃଷ୍ଟି କରବାର୍କେ ପଡ଼ବା। ତ ଆଜ୍ ଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। ଏ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ଜରୁର ଗୋଟେ ଗୋଟେ କମେଣ୍ଟ କରବେ। ଯଦି ଖରାପ ଲାଗଲା ବେଲେ ସେଟା ବି କହିବେ ଯେ ଇ କଥାଟା ଏନ୍ତା ନି ସେ, ତମେ ଏନ୍ତା କହିଲ, ନି ଜାନି ତମେ। ସେଥି ବି ଆମର କିଛି ମନ ଦୁଃଖ ନାଇଁନ। କିନ୍ତୁ କମେଣ୍ଟ ଇ ଭିଡ଼ିଓ ରିଲେଟିଭ ହିଁ କମେଣ୍ଟ କରବେ। ଆଉ ଏତକା ଯେନ୍ତା କମେଣ୍ଟ ଯଦି କରବେ ବେଲେ ସେଟା ଖରାପ ହେ। ଭିଡ଼ିଓ ରିଲେଟିଭ କମେଣ୍ଟ କରବେ। ଆଉ ଇ ବାର ବାବଦ ଥି, ଇ ଶିକାର ବାବଦ ଥି ଆପଣମାନେ ଅତକା ଯଦି ଜାଣିଥିବେ, ସେଟା ବି ଲିଖବାର୍କେ ଚେଷ୍ଟା କରବେ। ତ ଆଜ ଏତ୍କି ଥି ରହୁଛୁ।